ମା ବରୁଣେଇଙ୍କ ପୀଠରେ ଚାଲିଛି ସରସା ରଜ ମଉଜ। ବାহ, ବଢ଼ିଆ। ସରସା ରଜ ବଜାର ପଡ଼ିଛି, କେତେ ଦୋଳି, କେତେ ମେଲଣ, ଆଲୋ ବୋପାଲୋ। ଆ ହା ହା, ପାଲି ବି ଏଠି ଖେଳ ହେଉଛି। ହଉ, ଚାଲୁ ଚାଲୁ। ମା ବରୁଣେଇଙ୍କର ଗୋଟେ ସରସା ଏଣ୍ଡୁରି ଭୋଗ ବି ଅଛି। ହଉ, ମଡ଼େଇ ଦେବା। ରଜ ପାନ ବି ଅଛି, ସରସା ଦୋଳି ବି ନାଗିଛି। ବା ବା ବା, ପିଲାଙ୍କ ଖେଳିବା ନାଗି ସରସା ବନ୍ଦୋବସ୍ତ କରିଛନ୍ତି। ବାহ, କି କଥା! ମାଲିକ କ'ଣ ନ ହେଇଛି କହୁନ, ଦେଖୁଛଟି। ହଁ, ନାଚ ଗୀତ ବି ଚୋଖା ହଉଛି ବାପଲୋ। ହଁ, ଯା ବୋଲି ଯା, ଗୋଟେ ମଉଜ ଚାଲିଛି। ହେଲେ ଟିକେ ଏପାଖକୁ ଦେଖିଲ, ଦେଖ ଦେଖିଲ, ଇଏ କ'ଣ? ପୁରା ସ୍ୱଚ୍ଛ ଭାରତ, ପରିଷ୍କାର। ହଁ ମଣି, ପେଣ୍ଡେଲ ତଳେ ଅଳିଆ ଆବର୍ଜନା ଭରା ଛାଉଣି। ଦେଖୁନ, ଜବର ଖରା ହଉଛି, ଉପରେ ତମ୍ବୁ ଖଣ୍ଡେ ବି ଟଣା ହେଇନି। କ'ଣ କହିବ, ସେଇ ନାଗି ଲୋକେ ଚିଆର ଉଠେଇକି ଛାଇ ପାଖକୁ ପଳେଇଲି। ଆଉ କ'ଣ କରିବି? ହେ ପ୍ରଶାସନ, ସବୁ ତ ଚକାଚକ କଲ, ହେଲେ ପେଣ୍ଡେଲ ତଳ ଏମିତି ଅପରିଚ୍ଛନ୍ନିଆ କାହିଁକି ରଖିଲ? ହଉ।